ଲୋକଙ୍କ ସେବାରେ କାମକୁ ଆସେ। ଯେ ଏଇଟା ଗୋଟେ 100 bedded portable COVID unit। ତ ଏମିତି ଆମେରିକାନ୍ ଇଣ୍ଡିଆ ଫାଉଣ୍ଡେସନ୍ ଇଣ୍ଡିଆରେ 2600ଟା ବେଡ଼୍ ବିଭିନ୍ନ ରାଜ୍ୟରେ ଦେଉଛି। ଓଡ଼ିଶାରେ ଆମେ ଆଲୋକେଟ୍ କରିଥିଲୁ 200 ବେଡ଼୍। ତ ତା ଭିତରୁ ନିଶ୍ଚିନ୍ତକୋଇଲିରେ 100ଟା, 50ଟା ମାଲକାନଗିରି ଆଉ 50ଟା ଗଞ୍ଜାମରେ। ତେଣୁ ଏଇ 100ଟା ବେଡ଼୍ ହସ୍ପିଟାଲରେ 8ଟି ICU bed ଅଛି ଆଣ୍ଡ ୟା ଛଡ଼ା ବାକି ଆଇସୋଲେସନ୍ ବେଡ଼୍ସ। ଆମେ ଅକ୍ସିଜେନ୍ ପାଇପିଂ ପାଇଁ ବି ଫ୍ୟାସିଲିଟି ଦେଇଛୁ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଅକ୍ସିଜେନ୍ ସପ୍ଲାଇ ବଢ଼େଇ ପାରିବେ ଅଧିକ ବେଡ଼୍କୁ। ୟା ଛଡ଼ା ଏଠି ଡକ୍ଟର୍ସମାନଙ୍କର ଅଲଗା ରୁମ୍, ଡକ୍ଟର୍ସଙ୍କ ପାଇଁ ଟଏଲେଟ୍ସ ଆଉ ସବୁଯାକ ୟୁନିଟ୍ ଏୟାର କଣ୍ଡିସନ୍। ତ 100 ବେଡ଼୍ ପାଖାପାଖି 4 କୋଟି ଆମ ପାଇଁ କଷ୍ଟ ପଡ଼େ ଆଣ୍ଡ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଏଇଟା ଆମେ ଦେଲୁ ଏବଂ ଆମେ ଏଇଟା ଡୋନେଟ୍ କଲୁ ଯେ କୋଭିଡ଼ ସମୟରେ ଏଇଟା କାମକୁ ଆସେ।